ଝାରସୁଗୁଡ଼ା ଜିଲ୍ଲା ବିଜେଡି ସଭାପତି ଭାବରେ ହରିଶ୍ ଗଣତ୍ରାଙ୍କୁ ରାଜ୍ୟ ବିଜେଡିର ନିର୍ବାଚନ କମିଟିର ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। ହରିଶ୍ ଗଣତ୍ରା ଝାରସୁଗୁଡ଼ା ପୌର ପରିଷଦରେ ଦୁଇଥର ଅଧ୍ୟକ୍ଷ ଥିବାବେଳେ ଦୁଇଥର କାଉନସିଲର ମଧ୍ୟ ରହିଥିଲେ। 1992 ମସିହାଠାରୁ ଜନତା ଦଳରୁ ରାଜନୀତି ଆରମ୍ଭ କରି ବର୍ତ୍ତମାନ ମଧ୍ୟ ବିଜେଡି ଦଳର ସେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ହରିଶ୍ ଗଣତ୍ରା ଦଳର ସମସ୍ତଙ୍କୁ ଏକା ସାଥିରେ ନେଇ ଝାରସୁଗୁଡ଼ା ଜିଲ୍ଲାରେ ବିଜେଡିକୁ ମଜବୁତ କରାଯିବ ବୋଲି ଏହି ଅବସରରେ କହିଛନ୍ତି। ସମ୍ବର୍ଦ୍ଧନା ସଭାକୁ ତାପସ ରାୟଚୌଧୁରୀ ଅଧ୍ୟକ୍ଷତା କରିଥିବା ବେଳେ ମଞ୍ଚରେ ଝାରସୁଗୁଡ଼ା ପୌରାଧ୍ୟକ୍ଷା ରାନୀ ହାତୀ, ଉପାଧ୍ୟକ୍ଷ ବେଣୁଗୋପାଳ ପାଣିଗ୍ରାହୀ, ପବନ ସିଂ ଯାଦବ ପ୍ରମୁଖ ମଞ୍ଚାସୀନ ଥିବାବେଳେ ପ୍ରତାପ ନନ୍ଦ, ପିଣ୍ଟୁ ପାଢ଼ୀ, ପି ରାମମୋହନ ରାଓ, ଜାହିଦ କୁରେସି, ମଦନ ହାତୀ, ତୁଳସୀ ଦାସ, ଚିରଞ୍ଜୀବୀ ପତି, ନୀଳାମ୍ବର ଡନସେନା, ଅଶୋକ ଦାସ, ଲୋକନାଥ ଦାସ, ଲାଲା ଶର୍ମା, କୈଳାସ ନନ୍ଦ, ଅଶ୍ୱିନୀ ପାଣ୍ଡେ, ନାଗେଶ୍ୱରୀ ବୋନେଲା, ଗୀତାଞ୍ଜଳି ପଣ୍ଡା, ନବନୀତ କୌର, ନେତ୍ରାରାଣୀ ସାହା, ଦୀପା ନାୟକ, ବବଲି ସୋନକର ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ରୂପରେ ଯୋଉ ଆଜି ମୋତେ ଜିଲ୍ଲା ସଭାପତି, ଝାରସୁଗୁଡ଼ା ଜିଲ୍ଲା ସଭାପତି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଉ ମୋହର ମାରି ମୋତେ ଯୋଉ ଜିଲ୍ଲା ସଭାପତିର ପଦ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ରୂପରେ ଏଇଟା ବହୁତ କଠିନ, ଏତେ ସହଜ ନୁହେଁ। 78 ପଞ୍ଚାୟତ, 5ଟା ବ୍ଲକ ଏବଂ 3ଟା ପୌର ପରିଷଦ ବୁଲିବା ଆଉ ସମ୍ଭାଳିବା। ନିଶ୍ଚିତ ରୂପରେ ମୁଁ 34 ବର୍ଷ ହେଲା ଜନତା ଦଳ ସମୟରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ମୁଁ ଆଜି ପର୍ଯ୍ୟନ୍ତ ଯୋଡ଼ି ରହିଛି ଏବଂ ସେ ମଧ୍ୟରେ ମୁଇଁ ଚାରିଥର କାଉନସିଲର, ଦୁଇଥର ଚେୟାରମ୍ୟାନ ଝାରସୁଗୁଡ଼ା ପୌର ପରିଷଦରେ ହେଇସାରିଛି। ମୋର ଅନୁଭବ ଅଛି, ଅଭିଜ୍ଞତା ଅଛି। ନିଶ୍ଚିତ ରୂପରେ କଡ଼ା ମେହନତ କରିବି, କର୍ମୀମାନଙ୍କ ଭିତରେ ଯୋଉ ପାତର ଅନ୍ତର ଅଛି ତାକୁ ବି ଦୂର କରିବାର ପ୍ରୟାସ କରିବି ଏବଂ ନିଶ୍ଚିତ ରୂପରେ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିପାରିବେ କି ମୋର କଣ।